ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକସଭା ଓ ବିଧାନସଭା ଭଳି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀମାନେ ନିଜ ନିଜର ସତ୍ୟପାଠ ଦାଖଲ କରିବେ।
ତେବେ ପ୍ରାର୍ଥୀମାନଙ୍କର ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ସତ୍ୟପାଠରେ ରହିବ। ନାମାଙ୍କନ ଦାଖଲ ବେଳେ ଏହି ସବୁ ତଥ୍ୟ ଦିଆଯିବ।
ଯଦି କୌଣସି ପ୍ରାର୍ଥୀ ମିଥ୍ୟା ତଥ୍ୟ ପ୍ରଦାନ କରିବେ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 6 ମାସ ଜେଲ୍ ଦଣ୍ଡାଦେଶ କିମ୍ବା ଫାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି।
ପୂର୍ବରୁ ସତ୍ୟପାଠ ଦାଖଲର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡ ବ୍ୟବସ୍ଥା ନଥିଲା। ନିଜର ସତ୍ୟପାଠ ଦାଖଲ ପାଇଁ ବ୍ୟବସ୍ଥା ଥିଲା, କୌଣସି ଦଣ୍ଡବିଧାନର ବ୍ୟବସ୍ଥା ପୂର୍ବରୁ ନଥିଲା। ଏଥିପାଇଁ ପଞ୍ଚାୟତରାଜ ଆଇନରେ ସଂଶୋଧନ କରିବାକୁ ପଡ଼ିବ।
ତେବେ ପଞ୍ଚାୟତିରାଜ ଆଇନରେ ସଂଶୋଧନ ସମ୍ପର୍କିତ ଗ୍ୟାଜେଟ୍ ବିଜ୍ଞପ୍ତି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ତେବେ ଏହି ବିଜ୍ଞପ୍ତି ଅନୁସାରେ ଏଣିକି ବିପର୍ଯ୍ୟୟ ପରିଚାଳନାରେ ପଞ୍ଚାୟତିରାଜ ପ୍ରତିନିଧିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ।
ତେବେ ବିପର୍ଯ୍ୟୟ ପରିଚାଳନା ସମୟରେ ତାଙ୍କୁ କ୍ଷମତା ପ୍ରଦାନ କରିବା ନେଇ ଏହି ଗ୍ୟାଜେଟ୍ ବିଜ୍ଞପ୍ତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯଦି ଦେଖିବା ବର୍ତ୍ତମାନ ଲୋକସଭା ଓ ବିଧାନସଭା ଭଳି ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀମାନେ ନିଜ ନିଜର ସତ୍ୟପାଠ ମଧ୍ୟ ଦାଖଲ କରିବେ ଏବଂ ସବୁଠୁ ବଡ଼ କଥା, ପ୍ରାର୍ଥୀମାନଙ୍କର ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ଯଦି ଏଥିରେ କିଛି ବି ଖିଲାପ କରାଯାଇଥିବ, ଆଗରୁ ନଥିଲା, କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ।
ନିହାତି ପକ୍ଷେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ ଯେତେବେଳେ ଦେଖିବା ଯେ ଲୋକସଭାର ସାଂସଦ ହୁଅନ୍ତୁ କିମ୍ବା ବିଧାନସଭାର ବିଧାୟକ ହୁଅନ୍ତୁ, ସେମାନେ ସତ୍ୟପାଠ ଦାଖଲ କରୁଥିଲେ। ଏବେ ପଞ୍ଚାୟତ ପ୍ରତିନିଧି ମାନେ ଯୋଉମାନେ ରହିଛନ୍ତି, ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ସେଭଳି ଭାବେ ମ୍ୟୁନିସିପାଲିଟିର ଯୋଉମାନେ ଅଛନ୍ତି, ମ୍ୟୁନିସିପାଲିଟିର କର୍ପୋରେଟର ମାନେ ହୁଅନ୍ତୁ, ସମସ୍ତେ ସତ୍ୟପାଠ ଦେବେ। ନିଜର ଶିକ୍ଷାଗତ ଯୋଗ୍ୟତା, ପୂର୍ବରୁ ସମ୍ପତ୍ତି ତାଲିକାର ସତ୍ୟପାଠ ଦଉଥିଲେ, କିନ୍ତୁ ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରିକି ସେମାନଙ୍କ ନାମରେ ଥିବା ଅପରାଧିକ ମାମଲା ଏବଂ ସବିଶେଷ ବିବରଣୀର ସତ୍ୟପାଠ ଦାଖଲ କରିବେ। ଏବଂ ସତ୍ୟପାଠ ଯଦି କୌଣସି ପଞ୍ଚାୟତ ପ୍ରତିନିଧି କିମ୍ବା ମ୍ୟୁନିସିପାଲିଟି ପ୍ରତିନିଧି ଭୁଲ କରିକି ଦାଖଲ କରିଥାନ୍ତି କିମ୍ବା ସତ୍ୟପାଠକୁ ଫର୍ଜି କରିଥାନ୍ତି, ତେବେ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଇଏ ଗେଜେଟ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର। କାରଣ ଦେଖନ୍ତୁ, ଯେତେବେଳେ ଏବେ ବର୍ତ୍ତମାନ କୋଭିଡ ସମୟରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାରେ ଯଦି ମୁଖ୍ୟ କଥା ଦେଖାଯାଉଛି, ତେବେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସରପଞ୍ଚ ମାନଙ୍କୁ ଯେତେବେଳେ ଜିଲ୍ଲାପାଳଙ୍କ ପାୱାର ମଧ୍ୟ ଦିଆଯାଇଥିଲା, ସେ ସମୟରେ ଅନେକ ଜାଗାରେ ଦେଖାଯାଇଥିଲା ସେମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରିକି ସେମାନଙ୍କର ଯୋଉଭଳି ଭାବେ ରହିଛି ପାୱାରକୁ ମିସୟୁଟିଲାଇଜେସନ କରିଥିଲେ, ଯୋଉଥିପାଇଁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିଲା। ଆଗାମୀ ଦିନରେ ଇଏ ଆଖି ଆଗରେ ରଖିକି, ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଏବଂ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରିକି ପଞ୍ଚାୟତ ପ୍ରତିନିଧି ମାନଙ୍କୁ ସ୍ୱଚ୍ଛତାର ସହିତ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ବ୍ୟବସ୍ଥା, ଯୋଉଥିପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ପଞ୍ଚାୟତ ସରପଞ୍ଚ ସିଏ ବର୍ତ୍ତମାନ ଯେତେବେଳେ ସରପଞ୍ଚ ପ୍ରାର୍ଥୀ ପାଇଁ ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଆଜି ନିର୍ବାଚନ ଲଢିବାକୁ ଯାଉଛନ୍ତି, ସେତେବେଳେ ସତ୍ୟପାଠ ଦାଖଲ କରିବେ, ସେ କଥାକୁ ଭୋଟର ମଧ୍ୟ ଜାଣିପାରିବେ ଯେ ସିଏ ଯୋଉ ସରପଞ୍ଚକୁ ଭୋଟ ଦଉଛନ୍ତି ତାଙ୍କର ଅପରାଧିକ ମାମଲା କେତେ ରହିଛି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କଣ ରହିଛି, ତାଙ୍କର ସମ୍ପତ୍ତି କଣ ରହିଛି ଏବଂ ତାଙ୍କର ସର୍ବ ଯୋଉ ରହିଛି ଯେ ଯେତେବେଳେ ସେ ପବ୍ଲିକ ଫିଗର ହେବେ, ନିଶ୍ଚିତ ଭାବେ ତାଙ୍କର ପବ୍ଲିକ ଡୋମେନରେ ସମସ୍ତ ଯୋଉ ଡିକ୍ଲାରେସନ ରହିବ, ସମସ୍ତ ଲୋକ ଜାଣିପାରିବେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗେଜେଟ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର। ନିହାତି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ସ୍ୱଚ୍ଛ ଏବଂ
ତେବେ ଚନ୍ଦନ, ଇଏ ଗୋଟିଏ ସଂସ୍କାରମୂଳକ ପଦକ୍ଷେପ ନିଶ୍ଚୟ, ଏହାଦ୍ୱାରା ସ୍ୱଚ୍ଛତା ଆସିପାରିବ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ କଥା ଆସୁଛି ଯେ ପଞ୍ଚାୟତ ନିର୍ବାଚନରେ ପୂର୍ବରୁ ଏ ବ୍ୟବସ୍ଥା ଯେତେବେଳେ ନଥିଲା, ସେତେବେଳେ ଅନେକ ସ୍ଥାନରେ ପଞ୍ଚାୟତ ପ୍ରତିନିଧି ମାନେ ନିଜ ନାମରେ ସତ୍ୟପାଠ ଯେତେବେଳେ ଦାଖଲ କରାଯାଉନଥିଲା, ସେତେବେଳେ କୌଣସି ଆଇନ ବ୍ୟବସ୍ଥା ନଥିଲା ଯେତେବେଳେ ଦଣ୍ଡିତ କରିବା ପାଇଁ, ସେତେବେଳେ ଅନେକ ସ୍ଥାନରେ ପଞ୍ଚାୟତ ପ୍ରତିନିଧି ମାନେ ସ୍ୱଚ୍ଛତା ସହକାରେ କାର୍ଯ୍ୟ କରୁନଥିଲେ, ଯୋଉଥିପାଇଁ ଲୋକମାନଙ୍କୁ ଅନେକ ସମୟରେ ହଇରାଣ ହେବାକୁ ପଡୁଥିଲା। ପଞ୍ଚାୟତ ପ୍ରତିନିଧି ମାନେ ତାଙ୍କର ମନ ମୁତାବକ କାର୍ଯ୍ୟ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ସତ୍ୟପାଠ ଦାଖଲ କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କର ଯେତେବେଳେ ଆଉ ଗୋଟେ କଥାକୁ ଯଦି ଦେଖିବା ଯେ ସରପଞ୍ଚ ମାନେ ଅନେକ ସ୍ଥାନରେ ଦେଖାଯାଏ ଯେ ନିର୍ବାଚିତ ହେବା ପରେ କୋଟିପତି ହେଇଯାଇଥାନ୍ତି, ତାଙ୍କର ଆୟ 10 ଗୁଣା 100 ଗୁଣା ବୃଦ୍ଧି ପାଇଥାଏ। ଏବେ ଯଦି ସେମାନେ ସତ୍ୟପାଠ ଦାଖଲ କରୁଛନ୍ତି, ସେମାନଙ୍କ ଆୟ ଅବ୍ୟୟ ସମ୍ପର୍କିତ ସତ୍ୟପାଠ ଦାଖଲ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସମ୍ପତ୍ତି ବୃଦ୍ଧି ପାଇବ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଭିଜିଲାନ୍ସ ତାଙ୍କୁ ଚଢଉ କରିପାରିବ, ଭିଜିଲାନ୍ସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଇଏ ହେଲେ ନିଶ୍ଚିତ ଭାବେ ସ୍ୱଚ୍ଛତା ବଜାୟ ରହିବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ।
ନିଶ୍ଚିତ ଭାବରେ ଇଏ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଇଏ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଚନ୍ଦନ, ଯଦି ଦେଖିବା ଯେଉଁମାନେ ଏଭଳି ଘଟଣା ଘଟାଇବେ ବା ଭୁଲ ତଥ୍ୟ ପ୍ରଦାନ କରିବେ, ସେମାନଙ୍କ ପାଇଁ କି ବିଶେଷ ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟିଏ କଥା ଦେଖିବା, କାର୍ଯ୍ୟାନୁଷ୍ଠାନ କଥା ଆଇନଗତ ଦୃଷ୍ଟିରୁ ଦେଖିଲେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ବର୍ତ୍ତମାନ ଯଦି କିଏ ମିଥ୍ୟା ସତ୍ୟପାଠ ଦାଖଲ କରିଥିବେ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଆଇନଗତ ଦୃଷ୍ଟିରୁ ପଞ୍ଚାୟତ ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ଜାରି କରାଯାଇଛି, ଯଦି ପୂର୍ବରୁ ସତ୍ୟପାଠର ବ୍ୟବସ୍ଥା ଯେହେତୁ ନଥିଲା, ବର୍ତ୍ତମାନ ଯେହେତୁ ନୂଆ କରି ସତ୍ୟପାଠ ଦାଖଲ କରାଯାଉଛି, ତେଣୁ ପୂର୍ବରୁ ମଧ୍ୟ କୌଣସି ଦଣ୍ଡ ବିଧାନ ବ୍ୟବସ୍ଥା ନଥିଲା, ତେଣୁ ଏଥିପାଇଁ ପଞ୍ଚାୟତରାଜ ଆଇନରେ ସଂଶୋଧନ କରିବାକୁ ପଡିବ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବହୁତ।